ଇଏ ହେଉଛି ଭଗବାନପୁର ଗାଁ। ଭଗବାନପୁର ଗାଁର ସମସ୍ତ ଲୋକ ବା ଚାଷୀମାନେ କେବଳ ବାଦାମ ଚାଷ ସେମାନଙ୍କ ପାଇଁ, ବାଦାମ ଚାଷ ଉପରେ ଭଗବାନପୁର ଗ୍ରାମର ଅଧିକାଂଶ ଲୋକ ନିର୍ଭର କରନ୍ତି ବା ସେମାନଙ୍କର ରୋଜଗାରର ପନ୍ଥା ହେଉଛି ଭଗବାନପୁର ବାଦାମ ଚାଷ। ଆପଣ ଦେଖନ୍ତୁ, ଏ ବର୍ଷ ଚାଷକୁ ଏମିତି ବିପଦ ପଡ଼ିଛି, ସେଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ। ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ କିଛି ଚାଷୀ ଭାଇମାନେ ଆସି ବିଲରେ ବସୁଛନ୍ତି। ଏହା ବସିବାର କାରଣ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବ୍ୟାପିଛି କାଳିମୁଖୀ ପୋକ। ଯେଉଁ କାଳିମୁଖୀ ପୋକ ଆପଣଙ୍କର ବାଦାମ ଗଛକୁ ଖାଇକି ଏମିତି ଧ୍ୱଂସ କରିଦେଇଛି, ଯେମିତି ଲାଗିବ କି ଏ ସବୁଜ ବନାନୀ କ୍ଷେତ। ଆଜି ଆପଣ ଦେଖିପାରୁଥିବେ, ଏ ବିଲରେ ବାଦାମ ଗଛ ନାହିଁ, କେବଳ ଅଛି ବାଦାମ ଗଛର ଛୋଟିଆ ଛୋଟିଆ ଥୁଣ୍ଟା ଏବଂ ମାଟି ଦେଖାଯାଉଛି। ସବୁଠୁ ବଡ଼ କଥା ହେଲା, ଏଇ କାଳିମୁଖୀ ପୋକମାନେ ରାତିରେ ଆକ୍ରମଣ କରନ୍ତି ଏବଂ ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିଲକୁ ସେମାନେ ଆକ୍ରମଣ କରନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ କାଳିମୁଖୀ ପୋକ ଏ ବିଲକୁ ଆକ୍ରମଣ କରନ୍ତି ଏବଂ ତୈଳବୀଜ ଜାତୀୟ ଯେତିକି ରହିଲା ଫସଲ, ଆପଣଙ୍କ ବିରି ହେଉ, ମୁଗ ହେଉ, କୋଳଥ ହେଉ କି ବାଦାମ ହେଉ, ଏହିସବୁ ତୈଳବୀଜ ଜାତୀୟ ଫସଲକୁ ଏ କାଳିମୁଖୀ ପୋକମାନେ ଆକ୍ରମଣ କରି ଦେଖନ୍ତୁ କେମିତି କ୍ଷେତକୁ ଉଜାଡ଼ି ଦେଇଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି କିଛି ଚାଷୀ, ସେମାନେ ତାଙ୍କର ମତ ଦେବେ। ଆଉ ଏ ବର୍ଷ ଚାଷୀମାନେ ଯେହେତୁ ଆପଣଙ୍କର ବାଦାମ କୁଇଣ୍ଟାଲ 10,000 ଟଙ୍କା ଦେଇକି ଲଗେଇଛନ୍ତି। ଗୋଟେ ଚାଷୀ ବାଦାମ ଲଗେଇଲା ବେଳେ ଗୁଣ୍ଠ ପିଛା ପାଖାପାଖି 1000 ଟଙ୍କା ଖର୍ଚ୍ଚ କରିଛି। ଆପଣ ଚିନ୍ତା କରନ୍ତୁ, ଯଦି କାଳିମୁଖୀ ପୋକ ଏହିପରି ଜିନିଷ ନଷ୍ଟ କରିଦିଏ, ତାହେଲେ ଚାଷୀମାନଙ୍କର ରୋଜଗାରର ଆୟୁଧ କ'ଣ ହେବ, ଯାହା ସମସ୍ତମାନଙ୍କ ପାଇଁ ଏକ ଚିନ୍ତାର ପ୍ରସଙ୍ଗ ହେଇଛି। ଦେଖନ୍ତୁ, ଆମ ପାଖରେ କିଛି ଚାଷୀ ଅଛନ୍ତି, ସେ ଚାଷୀମାନେ ମଧ୍ୟ ନିଜର ମତ ଦେବେ।
ଚାଷ।
କାଳିମୁଖୀ ପୋକ ତ ଆମର ପୁରା ଖାଇଯାଇଛନ୍ତି, ବାଦାମ କିଛି ନାହିଁ। ଆଉ 15 ଦିନ ଉପରେ ସବୁ ଚରିଗଲେଣି ପାଟ ଯାକ। ଚାଷୀ ଆଉ କ'ଣ କରିବେ? ବହୁତ ମୂଲ ମଜୁରୀ ଦେଇକି ଆଉ କୋଡ଼ା ଖୋସା କରିଥିଲେ, ପୁରା ଝାଟି। ଆଉ କ'ଣ ଆଉ କରିବେ?
ଆଉ ଗଜିବାର ଉପାୟ ନାହିଁ।
ଉପାୟ ନାହିଁ, ବର୍ଷା ତ ନାହିଁ ଆଉ।
କେମିତି କ'ଣ କର୍ଜ ଦାନ କରିକି ଆମେ ସବୁ ଲଗେଇଛୁ ଆଉ।
ଲଗେଇଛୁ ଆଉ।
ଆମ ପାଖରେ ଭଗବାନପୁର ଗ୍ରାମର କିଛି ଚାଷୀ ଅଛନ୍ତି। ଆଉ ଗୋଟେ କଥା, ଆପଣ ଦେଖିପାରୁଥିବେ, ଜଣେ ଯୁବ ଚାଷୀ ଯେତେବେଳେ ବାଦାମ ଲଗାଉଥିଲେ ମେସିନ୍ ସାହାଯ୍ୟରେ, ତାଙ୍କର ଗୋଟେ ପୋଷ୍ଟ ବହୁତ ଭାଇରାଲ ହେଉଥିଲା। ସେ ଯୁବ ଚାଷୀଙ୍କ ଠାରୁ ମଧ୍ୟ ମତ ନେବା, ସେ ବର୍ଷ ଚାଷ କେମିତି କରିଛନ୍ତି ଏବଂ ତାଙ୍କ ବାଦାମର ସ୍ଥିତି କ'ଣ ଏବଂ ଏଇ ଯେଉଁ ପରିସ୍ଥିତି ନେଇକି କ'ଣ କରାଯିବ, ସେମାନଙ୍କର କ'ଣ ପ୍ରଶାସନ ପାଖରେ ଦାବି ରହୁଛି, କହିବା ଦରକାର।
ଆଜ୍ଞା ଦେଖନ୍ତୁ, ମୁଁ ବି ମାଣେ ଦେଢ଼ ମାଣେ ଭଳିଆ ବାଦାମ ଲଗେଇଛି ନିଜ ହାତରେ। କିନ୍ତୁ ଏଇଭଳି ଭାବରେ ଯଦି ପୋକ ଯେମିତି ଆଟାକ୍ କଲାଣି, ପୁରା ପାଟ ସାରା ପୁରା ଆଉ ନାହିଁ, ସବୁ ବିଲରେ ଖାଇକି ପୁରା ଖୁଣ୍ଟା କରିଦେଇଛନ୍ତି। ଆପଣ ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଏତିକି କହିବି, ସରକାରଙ୍କୁ ବି ଏତିକି ଅନୁରୋଧ କରିବି, ଆ ପାଇଁ କିଛି ଉପାୟ କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ଯଦି କରନ୍ତେ, କେଉଁଭଳି ଭାବରେ ଔଷଧ ଯଦି କିଛି ଥାଆନ୍ତା, ଆମେ ପକେଇକି କିଛି କରନ୍ତୁ। ନଚେତ ଆମ ପାଖରେ ଯେତିକି ସୁଦିଆ ଭଲ ମନ୍ଦ ଆଣି ଆମେ ଚାଷ କରୁଛୁ, ଏଇଭଳି ହେଇଗଲେ ଆମେ କ'ଣ କରିବୁ? ଏତେ ପଇସା ଖର୍ଚ୍ଚ କରୁଛୁ, ମଜୁରୀ 350 ଟଙ୍କା ଦେଇକି ବିଲକୁ କୋଡ଼ିଛୁ, ତା ସାଙ୍ଗରେ ଏଭଳି ହେଇଗଲାଣି। ତାପରେ ଆଉ ଇଚ୍ଛା ନାହିଁ ଯେ ଆର ଥରକ କରିବାକୁ। ଚାଷ ଆମେ କଲେ ସମସ୍ତେ ଦେଖନ୍ତୁ, ଯେତେ ବଡ଼ ଅଫିସର ହୁଅନ୍ତୁ କି ଯେଉଁ କଲେକ୍ଟର ହୁଅନ୍ତୁ, ତା ସାଙ୍ଗରେ ମନ୍ତ୍ରୀ, MLA ଯେଉଁମାନେ ହୁଅନ୍ତୁ, ଆମେ ଚାଷ କଲେ ସେମାନଙ୍କ ପାଖରେ ଦାନା ବି ପହଞ୍ଚୁଛି, ସେମାନେ ବି କିଛି ଏଥିରୁ ବି ଖାଉଛନ୍ତି, କିଏ ପରିବା କଲେ ବି ଖାଉଛନ୍ତି ଏଇ ଚାଷୀରୁ। କିନ୍ତୁ ଆମେ ଯଦି ଚାଷୀ ମରିଯିବ, ତାହେଲେ କ'ଣ କରିବୁ? ଆଉ ସରକାରଙ୍କ ପାଖରେ ଏତିକି ଦାବି ରଖିବୁ, କିଛି ଆମକୁ ଅନୁରୋଧରେ ଆମେ କିଛି ବି ସାହାଯ୍ୟ, କିଛି ସହାନୁଭୂତି ଦେଖାନ୍ତୁ, ଆମେ ଆଗକୁ ତାହେଲେ ଚାଷ କରିକି କରିବୁ। ଆଉ ଏ ଲୋକ ତ ଯେଉଁମାନେ ସବୁ ଲଗେଇଛନ୍ତି, ଇଏ ବହୁତ କାନ୍ଦିବା ବୋବାଳି ପରିସ୍ଥିତି ଉପରେ। ଇଏ ଜଣେ ଲଗେଇଛି ବିଲ ତାଙ୍କର, ସେ ଆଉ ନାହିଁ, ଏ ବିଲରେ କିଛି ବି ନାହିଁ ବି, ବର୍ଷା ବି ଟୋପେ ନାହିଁ କି ଆମର ଯଦି ବୋରିଂ ବ୍ୟବସ୍ଥା କିଛି ହୁଅନ୍ତା, ତା ଦେହରେ ବି ପାଣି ମଡ଼େଇ କିଛି ଆମେ ଉପଭୋଗ କରିପାରନ୍ତୁ।
ଧନ୍ୟବାଦ। ଆଜିକାଲି ଚାଷ ଏବଂ ଚାଷ ପରିସ୍ଥିତି ଦେଖିଲେ ବାସ୍ତବରେ ଯୁବକଟିଏ ଚାଷ କରି ନିଜ ଜୀବନକୁ ଆଗେଇ ନେଇପାରିବ ନାହିଁ, ପରିବାର ଦୁଃଖରେ କାଳାତିପାତ କରିବ। ଆପଣଙ୍କର କୃଷି ବିଭାଗ କଥା ନ କହିବା ଭଲ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ବିଧେୟ ଆଣୁଥିଲେ, ଡ୍ରୋନ୍ ମାଧ୍ୟମରେ ବିଷ ପ୍ରୟୋଗ କରାଯିବ, ଯଦି କୌଣସି ଅଞ୍ଚଳରେ କିଏ ରୋଗ ପୋକ ବା ବ୍ୟାଧି ବଢ଼େ, ତାହେଲେ ଡ୍ରୋନ୍ ସାହାଯ୍ୟରେ କୀଟନାଶକ ଔଷଧ ସିଞ୍ଚନ କରି ସେ ଯେଉଁ ପର୍ଟିକୁଲାର ବା ସ୍ୱତନ୍ତ୍ର କ୍ଷେତକୁ ଆମେ ରକ୍ଷା କରିପାରିବା। ବାସ୍ତବରେ ଭଗବାନପୁର ଗାଁରେ ଏବେ ଯେଉଁ ବ୍ୟାପିଛି କାଳିମୁଖୀ ପୋକ, କୃଷି ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉ ଏବଂ କୃଷି ବିଭାଗ ମଧ୍ୟ ଗାଁକୁ ଫେରୁ। କୃଷି ବିଭାଗ ଏସି ରୁମ୍ରେ ବସିକି ନିଷ୍ପତ୍ତି ନେବା ଅପେକ୍ଷା ଗାଁକୁ ଆସନ୍ତୁ, ଗାଁରେ ବାସ୍ତବରେ କ୍ଷେତର ବା ଚାଷୀର ସ୍ଥିତି କ'ଣ ଦେଖନ୍ତୁ। ଯଦି କ୍ଷେତ କିମ୍ବା ଚାଷୀର ସ୍ଥିତିକୁ ସରକାର ପ୍ରାଧାନ୍ୟ ନଦେବେ, ତାହେଲେ ସାଧାରଣ ଚାଷୀଟିଏ ବଞ୍ଚିବ କିପରି? ରାଜ୍ୟ ସରକାର ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ବଜେଟ୍ ଯେଉଁ କରୁଛନ୍ତି କୃଷି ଏବଂ କୃଷକ ନାଁରେ, ବାସ୍ତବରେ ସେ ବଜେଟ୍ର ଉପାଦେୟତା କେତେ ଦୂର ଚାଷୀଙ୍କ ପାଖରେ ପହଞ୍ଚୁଛି, ତାହା କାହାକୁ ଜଣା।
ଏବେ ବି ଭଗବାନପୁର ଗାଁର ଅନେକ ଜମି ଜଳସେଚିତ ହୋଇପାରିନି। ଏବେ ବି ଭଗବାନପୁର ଗାଁର ଅନେକ ଚାଷୀ ଏଇ ଯେଉଁ ବାଦାମ ଚାଷ କରୁଛନ୍ତି, ଏହାର ଆଗାମୀ ଭବିଷ୍ୟତ କ'ଣ ହେବ ସେମାନଙ୍କୁ ଜଣା ନାହିଁ। ଯଦି ଏସବୁ ଅନିଶ୍ଚିତତା ଭିତରେ ଆଗକୁ ସମସ୍ତଙ୍କର ଜାରି ରହେ, ତାହେଲେ ପରିସ୍ଥିତି କ'ଣ ହେବ? ସମସ୍ତେ ଚାଷୀଙ୍କ ମୁଣ୍ଡରେ ଚଡ଼କ ଏବଂ ଭଗବାନପୁର ଗାଁ ନୁହେଁ, ଆଉ ଯେଉଁ ଯେଉଁ ଅଞ୍ଚଳ ଲୋକ ବାଦାମ ଚାଷ କରୁଛନ୍ତି ସମସ୍ତେ ଚିନ୍ତିତ। ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯାହା ସମସ୍ତଙ୍କ ପାଇଁ ଏକ ସମସ୍ୟାର ସମାଧାନ ସୂତ୍ର ବାହାର କରିବେ ବୋଲି ଆମେ ଆଶାବାଦୀ। ଇଏ ହେଉଛି ସେ କାଳିମୁଖୀ ପୋକ। ଏଇଠି ମଧ୍ୟ ଆମେ କିଛି କାଳିମୁଖୀ ପୋକ ସଂଗ୍ରହ କରିଛନ୍ତି ଚାଷୀ ଭାଇମାନେ, ଯାହା ଆପଣ ଦେଖିପାରୁଥିବେ। ଏହା ହେଉଛି ସେଇ କାଳିମୁଖୀ ପୋକ, ଯେଉଁ କାଳିମୁଖୀ ପୋକ ପାଖାପାଖି ଏକର ଏକର ବାଦାମ ଜମି ଖାଇକି ନଷ୍ଟ କରିପାରୁଛନ୍ତି। ଏ କାଳିମୁଖୀ ପୋକମାନେ ରାତିରେ ସକ୍ରିୟ ହୁଅନ୍ତି ଏବଂ ବାଦାମ କ୍ଷେତକୁ ସମ୍ପୂର୍ଣ୍ଣ ନଷ୍ଟ କରନ୍ତି। ଦେଖିପାରୁଥିବେ ଆପଣ, ଏଇ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ, ଯାହାର ବାସ୍ତବରେ ଦେଖନ୍ତୁ, ଚାଷୀମାନଙ୍କର ପାଇଁ ଏ ବିପଦ ହେଉଛି କାଳିମୁଖୀ ପୋକ। ଦେଖନ୍ତୁ, ଏଇଠି ଆମେ ଅନେକ କାଳିମୁଖୀ ପୋକ ସଂଗ୍ରହ କରୁଛୁ, ଯାହା ଆପଣ ଦେଖିପାରିବେ। ଏହା ହେଉଛି ସେଇ କାଳିମୁଖୀ ପୋକ। ଗୋଟେ ବାଦାମ ଗଛ ପାଖରେ ମିନିମମ୍ 5ରୁ 7ଟି କାଳିମୁଖୀ ପୋକ ଏକଜୁଟ ହେଲେ, ଗୋଟେ ବାଦାମ ଗଛ ମୂଳରେ 5ରୁ 7ଟି ବାଦାମ ଯେଉଁ କାଳିମୁଖୀ ପୋକ ଏକଜୁଟ ହେଇ ଗୋଟେ ବାଦାମ ଗଛ ଖାଇକି ନଷ୍ଟ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଚିନ୍ତା। ଇଏ ହେଉଛି ସେ କାଳିମୁଖୀ ପୋକ। ଆପଣ ଦେଖିପାରନ୍ତୁ, ଗୋଟେ ଜାଗାରେ କିଛି କାଳିମୁଖୀ ପୋକର ସଂଗ୍ରହ କରାହେଇଛି।
ଗୋଟିଏ ବୁଦା ତ ବାହାର କରିକି ଦିଆହେଇଛି ଏତିକି।